Hello friend, welcome back our channel Only for ଷ୍ଟଡିକୁ। Friends, ଆଜି ଆମେ ଓଡ଼ିଶାର ଯେଉଁ ରିଭର ସିଷ୍ଟମ୍ ଅଛି ତା ଉପରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା, MCQ ଦେଖିବା। ଆଉ କ'ଣ କ'ଣ ଆମର ରିଭର ଅଛି, କେଉଁ ଡ୍ୟାମ୍ ଅଛି, କ'ଣ ଲେକ୍ ଅଛି, ସେ ସବୁ ଗୁଡ଼ାକୁ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ରିଭର ସିଷ୍ଟମ୍ରେ ଏଇଟା ଆମର କ୍ଲାସ୍ 3, ଠିକ୍ ଅଛି। ଏଇଥିରେ ଯଦି ଆମର ସରିଯାଉଛି ଭଲ କଥା, ନହେଲେ ନେକ୍ସଟ କ୍ଲାସ୍ରେ ଆଉ ଗୁଡ଼ାକ କୋଶ୍ଚିନ୍ ନେଇକି ଆସୁ, ଠିକ୍ ଅଛି। ଦେଖ, କ'ଣ କ'ଣ ଆମର ଓଡ଼ିଶାରେ ରିଭର ଅଛି, କ'ଣ କ'ଣ ଡ୍ୟାମ୍ ଗୁଡ଼ାକ ଅଛି, ଆଉ ଇମ୍ପୋର୍ଟାଣ୍ଟ ଲେକ୍ ଗୁଡ଼ାକ କ'ଣ କ'ଣ ଅଛି, ଆଉ ୱାଟରଫଲ୍ କ'ଣ କ'ଣ ଅଛି, ସବୁ ଗୁଡ଼ାକରୁ ଆମର କୋଶ୍ଚିନ୍ ଆସୁଛି। ଯେମିତିକି ଓରିଜିନ୍ରୁ ଆସୁଛି, ତାର ଲେନ୍ଥରୁ ଆସୁଛି, ତାର ଟ୍ରିବ୍ୟୁଟାରୀ, ଡିଷ୍ଟ୍ରିବ୍ୟୁଟାରୀ ସବୁ ଗୁଡ଼ାକ ଆସୁଛି। ତ ଏ ସବୁ ଗୁଡ଼ାକୁ ନେଇକି ଆମେ କ'ଣ କରିବୁ, ଆଜି ଡିସ୍କସନ୍ କରିବା, ହେଲା, ଠିକ୍ ଅଛି। ତ ଯେଉଁମାନେ ବି RI ପାଇଁ ପ୍ରିପେୟାର ହେଉଛନ୍ତି, ସମସ୍ତଙ୍କ ପାଇଁ ଏ କ୍ଲାସ୍ଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯଦି ଆପଣଙ୍କର ସାଙ୍ଗମାନେ ବି ପ୍ରିପେୟାର ହେଉଛନ୍ତି, ତ ସମସ୍ତଙ୍କ ପାଖକୁ ଏ କ୍ଲାସ୍ଟି ସେୟାର କରନ୍ତୁ। ଦେଖ, ଫାର୍ଷ୍ଟ କ'ଣ ଅଛି ଆମର? River in Odisha. ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ରିଭର ଆମର କ'ଣ? ମହାନଦୀ ରିଭର। ମହାନଦୀ ରିଭରଟା ଆମର ଅରିଜିନ୍ କେଉଁଠୁ ହେଇଛି? ଆମର ନାଗରି ଟାଉନ୍, ଆମର ଯେଉଁ ଛତିଶଗଡ଼। ତ ଛତିଶଗଡ଼ରୁ ଆମର କ'ଣ ଏଇଟା ଓରିଜିନ୍ ହେଇଛି। ଓରିଜିନ୍ ହେଇକି ଆମର ସମ୍ବଲପୁର ଦେଇକି ଆମର ଓଡ଼ିଶା ଭିତରେ ପଶିଛି। ଯେତେବେଳେ ସମ୍ବଲପୁର ଦେଇକି ସେ ଓଡ଼ିଶା ଭିତରେ ପଶିଛି, ପଚାରିଦ କେଉଁ ଷ୍ଟେଟ୍ ଦେଇକି, କେଉଁ ଡିଷ୍ଟ୍ରିକ୍ଟ ଦେଇକି ଓଡ଼ିଶାର ସେ ଏଣ୍ଟ୍ରି କରିଛି, ସମ୍ବଲପୁର ହେଇଯିବ। ତ ସେଇଠି ତାର କୂଳରେ ଗୋଟେ ଆମର କ'ଣ ହୀରାକୁଦ ନଦୀବନ୍ଧ ଯୋଜନା କରାହେଇଛି, ଯେଉଁଟାକି ଆମର 1948 ମସିହାରେ ଷ୍ଟାର୍ଟ କରାହେଇଥିଲା। ଆମ ଭାରତର ସବୁଠୁ ଲଙ୍ଗେଷ୍ଟ ଡ୍ୟାମ୍ ହେଇଯିବ, ଠିକ୍ ଅଛି, ମହାନଦୀ ରିଭର କୂଳରେ। ଆଉ ମହାନଦୀ ରିଭର ସବୁଠୁ ଯଦି ବଡ଼ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଦେଖିଲେ ତେଲ ରିଭର ହେଇଯିବ। ତେଲ, ଶଙ୍ଖ ସବୁ ଏଗୁଡ଼ାକ ତାର ଟ୍ରିବ୍ୟୁଟାରୀ ହେଇଯିବ, ଠିକ୍ ଅଛି। ତାପରେ ଏଇଟା ଏମିତି ହେଇକି ଆମର କଟକ ଦେଇକି ଯାଇକି ଆମର ଲାଷ୍ଟକୁ କ'ଣ କରିଛି ସିଏ? ବେ ଅଫ୍ ବେଙ୍ଗଲରେ ନିଜର ଜଳ ଡିସଚାର୍ଜ କରିଛି, ଠିକ୍ ଅଛି। ତ ଆଉଟଫଲ୍ କୋଉଟା ହେଇଯିବ ଆମର? ବେ ଅଫ୍ ବେଙ୍ଗଲ। ତାପରେ ଦେଖ, ବ୍ରାହ୍ମଣୀ ରିଭର। ବ୍ରାହ୍ମଣୀ ରିଭରଟା କ'ଣ ଆମର ଓରିଜିନ୍ କେଉଁଠୁ ହେଇଛି? ବେଦବ୍ୟାସ, ରାଉରକେଲା, ଓଡ଼ିଶା। ଏଇଟା ଓଡ଼ିଶାରୁ ହିଁ ଅରିଜିନ୍ ହେଇଛି। ଯଦି ଆମେ ଦେଖିବା ହେଲେ କହିଲେ ଆମର ଏଇଟା କ'ଣ ସିଜନାଲ ରିଭରଟା ଆମର, ମାନେ କେବଳ ଏଇଟା ଆମର ବର୍ଷା ସିଜନ୍ ଆସିଗଲେ ହିଁ ଏହାର ପାଣି ରହିବ, ନହେଲେ ଶୁଖି ଥାଉଛି, ଠିକ୍ ଅଛି। ତ ଏଇଟା ବି ଆମର ଆଉଟଫଲ୍ କୋଉଠି ହେଇଛି? ବେ ଅଫ୍ ବେଙ୍ଗଲରେ ହେଇଛି। ୟାର ଯଦି ଆମେ ଟୋଟାଲ ଲେନ୍ଥ ଦେଖିବା, ଦେଖ, ମହାନଦୀର 900 ହେଇଯିବ ଲେନ୍ଥଟା, 900 ହେଇଯିବ ମହାନଦୀର। ଯଦି ୟାର ଆମେ ପୁରା ଲେନ୍ଥ ଦେଖିବା, ତ ଇଏ ଆମର କ'ଣ 799 କିଲୋମିଟର, ବ୍ରାହ୍ମଣୀର 799 କିଲୋମିଟର ହେଇଯିବ। ଇଏ ଆମର କେଉଁଠୁ ତ ଜଣାପଡ଼ିଲା ଆମର କ'ଣ ବେଦବ୍ୟାସ, ରାଉରକେଲା, ଓଡ଼ିଶାରୁ ଅରିଜିନ୍ ହେଇଛି। ମାନେ ସେ ବାହାରୁ ଯଦି ପଚାରିଲେ ଶଙ୍ଖ ରିଭର ଆଉ ସାଉଥ କୋଏଲ ରିଭର ମର୍ଜରୁ ସେଇଠୁ ତିଆରି ହେଇଛି, କିନ୍ତୁ ଯଦି ଓଡ଼ିଶାର କହିଲେ ଏଇଟା ହିଁ ହେଇଯିବ। ତାପରେ ଦେଖ, ଇଏ ଆମର କ'ଣ ଯେ ଆ ଉପରେ କେତେଟା ବ୍ରିଜ୍ ବି ଅଛି, ଯେମିତି ପାନପୋଷ ବ୍ରିଜ୍, ବ୍ରାହ୍ମଣୀ ବ୍ରିଜ୍, ଜାରକା ବ୍ରିଜ୍, ଏଗୁଡ଼ାକ ମଧ୍ୟ ଅଛି ଆମର ବ୍ରାହ୍ମଣୀ ରିଭର ଉପରେ, ଠିକ୍ ଅଛି। ତାପରେ ଦେଖ, ତାପରେ କ'ଣ ଅଛି ଆମର? ବୈତରଣୀ ରିଭର। ବୈତରଣୀ ରିଭରକୁ ଆମର କ'ଣ ପ୍ରେତ ନଦୀ ମଧ୍ୟ କୁହାହେଉଛି। ବିରଜାଙ୍କର ମନ୍ଦିର ବି ଏଇଠି ଅଛି ଆମର, ମନେ ରଖନ୍ତୁ, ପ୍ରେତ ନଦୀ ପଚାରୁଛି ସେ କୋଶ୍ଚିନ୍ରେ, ହେଲା। ଅରିଜିନ୍ ଆମର କେଉଁଠୁ ହେଇଛି ନା ଦୁମୁରିଆ ଭିଲେଜ, କେଉଁଝର, ଓଡ଼ିଶା, ଠିକ୍ ଅଛି। ଓଡ଼ିଶା ଭିତରୁ ହିଁ କହିଛି, କିନ୍ତୁ ଯଦି ଦେଖିହେଲା ସୋର୍ସ ଆମର କ'ଣ ହେବ? ଗୁପ୍ତ ଗଙ୍ଗା ହିଲ୍, ଯେଉଁ ଗୋନାସିକା ଗୁପ୍ତ ଗଙ୍ଗା ହିଲ୍ ଅଛି, ସେଇଥିରୁ ଇଏ ବାହାରିଛି ଆମର ବୈତରଣୀ ରିଭର, ହେଲା। ଆଉଟଫଲ୍ କୋଉଟା? ଏଇଟା ମଧ୍ୟ ଆମର ବେ ଅଫ୍ ବେଙ୍ଗଲରେ ଅଛି, ଓଡ଼ିଶାରେ ଆଉଟଫଲ୍ ହେଇଛି, ମାନେ ତା ଜଳ ଡିସଚାର୍ଜ କରିଛି। ଆକୁ ବି ଯଦି ଆମର ଦେଖିବା ହେଲେ କହିଲେ ବୈତରଣୀ ରିଭର ଯେଉଁ ଆମର ଯେଉଁ ସବୁଠୁ ଓଡ଼ିଶାର ବଡ଼ ବଡ଼ ରିଭର ଯେଉଁ ଛଅଟା ଅଛନ୍ତି, ତାଙ୍କ ଭିତରେ ଇଏ ହେବ ଗୋଟେ ହେଇଛି ଆମର ଗିଫ୍ଟ ଅଫ୍ ସିକ୍ସ ରିଭର ମଧ୍ୟ ଆକୁ କୁହାହେଉଛି, ହେଲା। ଇଏ ମଧ୍ୟ କ'ଣ ଆମର କ'ଣ ଯେ ଆର ପୁରା ଟୋଟାଲ ଲେନ୍ଥରେ ଆମର ହେଇଯିବ 360 କିଲୋମିଟର, ହେଲା, 360 କିଲୋମିଟର ଆର ଟୋଟାଲ ଲେନ୍ଥ। ତାପରେ ଇଏ ଆମର କ'ଣ ଯେ ଦେଖ, ବେ ଅଫ୍ ବେଙ୍ଗଲ ଇଏ ଜଳ ଆର ଡିସଚାର୍ଜ କରିଛି। ଇଏ କେଉଁ ସିଟି ପାଖରେ ଆମର ଜଳ ଡିସଚାର୍ଜ କରିଛି? ଦେଖ, ଆମର ଅନନ୍ତପୁର ଅଛି, ଆନନ୍ଦପୁର ଅଛି, ସେ ପାଖରେ ଇଏ କ'ଣ କରିଛି ଆମର ବେ ଅଫ୍ ବେଙ୍ଗଲ ଯାଇକି ମିଶିଯାଇଛି। ତାପରେ ଆମେ ଦେଖନ୍ତୁ ଋଷିକୁଲ୍ୟା ରିଭର। ଦେଖ, ଋଷିକୁଲ୍ୟା ଆମର କ'ଣ ଯେ ଗଞ୍ଜାମର ଗୋଟେ ବଡ଼ ରିଭର ହେଇଯିବ ଋଷିକୁଲ୍ୟା। ଏଇଟା ଆମର କେଉଁଠୁ ବାହାରିଛି ଅରିଜିନ୍? ମାତାବରୀ ଭିଲେଜ, ଦାରିଙ୍ଗବାଡ଼ି ହିଲ୍ସ। ଯେଉଁ ଦାରିଙ୍ଗବାଡ଼ି ହିଲ୍ସ ଅଛି, ଯେଉଁ ଆମର କନ୍ଧମାଳ ଡିଷ୍ଟ୍ରିକ୍ଟର ଯେଉଁ ଦାରିଙ୍ଗବାଡ଼ି ହିଲ୍ ଅଛି, ଯେଉଁଟାକୁ ଆମର କ'ଣ କାଶ୍ମୀର ମଧ୍ୟ କୁହାହେଉଛି ସେ ଜାଗାଟାକୁ, ତ ସେଇଠୁ ଆମର ଅରିଜିନେଟ୍ ହେଇଛି। ୟାର ଟୋଟାଲ ଲେନ୍ଥ ଯଦି ଆମେ ଦେଖିବା, ତ 165 କିଲୋମିଟର ହେଇଯିବ ଆମର ଟୋଟାଲ ଲେନ୍ଥ, ହେଲା। ଇଏ ମଧ୍ୟ ଆମର କ'ଣ ପୁରୁଣା ବନ୍ଧ ବୋଲି ଗୋଟେ ଜାଗା ଅଛି, ଯେଉଁଟାକି ଆମର ବେ ଅଫ୍ ବେଙ୍ଗଲ ଯାଇକି ମିଶି ଯାଇଛି, ହେଲା। ଏଇଟା ଗଞ୍ଜାମର ସବୁଠୁ ବଡ଼ ରିଭର, ହେଲା, ମନେ ରଖନ୍ତୁ। ତାପରେ ଦେଖ, ତାପରେ ଅଛି ଇନ୍ଦ୍ରାବତୀ ରିଭର। ଇନ୍ଦ୍ରାବତୀ ରିଭର ଆମର କେଉଁଠୁ ଅରିଜିନ୍ ହେଇଛି? ତୁମୁଲ ରାମପୁର, କଳାହାଣ୍ଡି, ଓଡ଼ିଶା, ଠିକ୍ ଅଛି। କିନ୍ତୁ ଯଦି ଆମେ, ହଁ, ଇଷ୍ଟର୍ଣ୍ଣ ଘାଟରୁ ହିଁ ତିଆରି ହେଇଛି, ଓଡ଼ିଶାରୁ ହିଁ ଏଇଟା ତିଆରି ହେଇଛି। ୟାର ଟୋଟାଲ ଲେନ୍ଥ ହେଉଛି ଆମର କ'ଣ? 535 କିଲୋମିଟର। ମନେ ରଖନ୍ତୁ, 535 କିଲୋମିଟର ହେବ ଆର ଟୋଟାଲ ଲେନ୍ଥ। ଇଏ କେଉଁଠି ଯାଇକି ମିଶିଯାଇଛି? ଇଏ ବେ ଅଫ୍ ବେଙ୍ଗଲରେ ମିଶିନି, ଇଏ ଯାଇକି ଗୋଦାବରୀରେ ମିଶିଯାଇଛି। ଗୋଦାବରୀ ରିଭର ଆମର ଅଛି ଆନ୍ଧ୍ରପ୍ରଦେଶରେ, ଗୋଦାବରୀ ରିଭରରେ ମିଶିକି ଯାଇକି ବେ ଅଫ୍ ବେଙ୍ଗଲରେ ତା ଜଳ ଡିସଚାର୍ଜ କରିଛି, ହେଲା। ଏହାର ଯଦି ନଦୀ ବେସିନ୍ ଦେଖିବା, ପୁରା କେତେ ଏରିଆ କଭର କରିକି ରହିଛି ହେଲେ 40,625 କିଲୋମିଟର ସ୍କୋୟାରରେ ଇଏ ପୁରା ଫେଲି ହେଇକି ରହିଛି। ତ ଏଇଟା ମନେ ରଖନ୍ତୁ। ତାପରେ ଦେଖ ବୁଢ଼ାବାଳଙ୍ଗ ରିଭର। ବୁଢ଼ାବାଳଙ୍ଗ ରିଭର କ'ଣ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି ନା ଆମର ଯେଉଁ ଶିମିଳିପାଳ ଯେଉଁ ଅଛି, ଶିମିଳିପାଳ ଯେଉଁ ଆମର ନ୍ୟାସନାଲ୍ ପାର୍କ ଅଛି, ସେଇଠି ଏଇଟା ଲୋକେଟ୍ ଅଛି, ହେଲା। ଶିମିଳିପାଳ ହିଲ୍ ମୟୂରଭଞ୍ଜ ଓଡ଼ିଶାରୁ ହିଁ ଅରିଜିନ୍ ହେଇଛି। ଆଉ ସେ ପଚାରିଦ କେଉଁ ଆମର ନଦୀଟା ଶିମିଳିପାଳ ଯେଉଁ ନ୍ୟାସନାଲ୍ ପାର୍କରୁ ବାହାରିଛି ବୋଲି କହିଲେ କ'ଣ ହେଇଛି ଆମର ବୁଢ଼ାବାଳଙ୍ଗ। ସେଇ ଥ୍ରୋରୁ ବି ଏଇଟା ଇମ୍ପୋର୍ଟାଣ୍ଟ ହେଇଯାଉଛି। ୟାର ଜଳ କେଉଁଠୁ ଡିସଚାର୍ଜ କରୁଛି? ଆମର ବେ ଅଫ୍ ବେଙ୍ଗଲ ଓଡ଼ିଶାରେ ହିଁ ଡିସଚାର୍ଜ କରୁଛି। ଆମର କ'ଣ ନା ଯେଉଁ ଆମର ଶିମିଳିପାଳ ହିଲ୍ରେ ଆମର ଆଉ ଗୋଟେ ୱାଟରଫଲ୍ ବି ଅଛି, କ'ଣ? ବେରେଇ ପାଣି ୱାଟରଫଲ୍, ଯେଉଁଟାକି ଆମର କ'ଣ second highest waterfall in India ହେଇଯିବ, ହେଲା। ଆଉ ଆମ ଓଡ଼ିଶାର ସବୁଠୁ ହାଇଏଷ୍ଟ ୱାଟରଫଲ୍ ହେଇଯିବ ବେରେହି ପାଣିଟା। ଆଗକୁ ଦେଖିବା ସେଗୁଡ଼ାକ। ତାପରେ ଦେଖ ସୁବର୍ଣ୍ଣରେଖା, ସୁବର୍ଣ୍ଣରେଖା ରିଭର ଦେଖ, ଅରିଜିନ୍ କେଉଁଠି ହେଇଛି ନା ନାଗରି ଭିଲେଜ, ରାଞ୍ଚି, ଝାଡ଼ଖଣ୍ଡ। ଏଇଟା ଝାଡ଼ଖଣ୍ଡରୁ ଆସିଛି ଆମର, ଯେଉଁଟାକି ଆମର ଛୋଟନାଗପୁର ପ୍ଲାଟୁ ଯେଉଁ ଅଛି ସେଇଥିରୁ। ୟାର ଟୋଟାଲ ଲେନ୍ଥ ଯଦି ଦେଖିଲେ 474 କିଲୋମିଟର ହେଇଯିବ ଆମର ଟୋଟାଲ ଲେନ୍ଥ। ଇଏ କେଉଁଠି ଯାଇକି ମିଶିଯାଇଛି ନା ବେ ଅଫ୍ ବେଙ୍ଗଲରେ ଯାଇକି ମିଶିଯାଇଛି। ଆଉ ଉପରେ ଯଦି ଆମେ କ'ଣ ବ୍ରିଜ୍ ବନା ହେଇଛି ଦେଖିବା, ତ ଜଙ୍ଗଲ କାନ୍ୟା ସେତୁ ଏଇଟା ଆମର କ'ଣ ୟା ଉପରେ ବନା ହେଇଛି, କାହାର? ସୁବର୍ଣ୍ଣରେଖା ନଦୀ ଉପରେ। ତାପରେ ଦେଖନ୍ତୁ ବଂଶଧାରା ରିଭର, ଠିକ୍ ଅଛି। ବଂଶଧାରା ରିଭରଟା ଆମର କେଉଁଠୁ ଅରିଜିନ୍ ହେଇଛି? ତେନ୍ତୁଳି ପଦର, କଳାହାଣ୍ଡି, ଓଡ଼ିଶା, ଠିକ୍ ଅଛି। ତେନ୍ତୁଳି ପଦର, କଳାହାଣ୍ଡି, ଓଡ଼ିଶାରୁ ଆମର ଇଏ ଅରିଜିନ୍ ହେଇଛି। ଇଏ ମଧ୍ୟ ଆଉଟଫଲ୍ କୋଉଠି ଆମର ବେ ଅଫ୍ ବେଙ୍ଗଲ, ଆନ୍ଧ୍ରପ୍ରଦେଶରେ। ଇଏ ଯାଇକି ଆନ୍ଧ୍ରପ୍ରଦେଶରେ ଯାଇକି ବେ ଅଫ୍ ବେଙ୍ଗଲରେ ମିଶିଛି। ତାପରେ ଦେଖନ୍ତୁ ଆମର କୋଲାବ ରିଭର। କୋଲାବ ରିଭରଟା ଆମର କେଉଁଠୁ ଅରିଜିନ୍ ହେଇଛି? ସିଙ୍କରନ ହିଲ୍ସ, ଇଷ୍ଟର୍ଣ୍ଣ ଘାଟ୍ସ, କୋରାପୁଟ, ଓଡ଼ିଶା। ତ ଯେଉଁ ଆମର କୋରାପୁଟର ସିଙ୍କରନ ହିଲ୍ସ ଅଛି, ସେଇଥିରୁ ଇଏ ଆମର ଅରିଜିନ୍ ହେଇଛି, ଠିକ୍ ଅଛି, କୋରାପୁଟ ଡିଷ୍ଟ୍ରିକ୍ଟରେ। ଆଉ ଯାଇକି ମିଶିଛି କେଉଁଠି? ଗୋଦାବରୀ ନଦୀରେ ଯାଇକି ମିଶିଯାଇଛି, ହେଲା। ତାପରେ ଦେଖ ସାଳନ୍ଦୀ ରିଭର। ସାଳନ୍ଦୀ ରିଭରଟା ଆମର କେଉଁଠୁ ବାହାରିଛି ନା ମେଘାସନ ହିଲ୍ସ, ଶିମିଳିପାଳ ମାସିଫ, ମୟୂରଭଞ୍ଜ। ତ ଇଏ ମଧ୍ୟ ଆମର ଶିମିଳିପାଳରୁ ହିଁ ବାହାରିଛି, କେଉଁଠି? ଆମର ମେଘାସନୀ ହିଲ୍ସରୁ, ହେଲା। ଇଏ ଯାଇକି ମିଶିଛି କେଉଁଠି ଆମର? ଇଏ ମଧ୍ୟ ଆମର ବେ ଅଫ୍ ବେଙ୍ଗଲରେ ହିଁ। ତ ଦେଖ, ନାଇଁ, ଇଏ କ'ଣ ମିଶିଯାଇଛି ଯାଇକି। The Salandi river meets the Baitarani river. ତ ବୈତରଣୀ ରିଭର ସହିତ ମିଶିକି ଯାଇକି ବେ ଅଫ୍ ବେଙ୍ଗଲରେ ମିଶିଛି, ହେଲା। ତାପରେ ଦେଖ, ଆମେ ଏବେ ଦେଖିବା ଡ୍ୟାମ୍ସ ଗୁଡ଼ାକ। ଆମ ଓଡ଼ିଶାରେ କ'ଣ କ'ଣ ଡ୍ୟାମ୍ ଗୁଡ଼ାକ ଅଛି ଦେଖ। ଫାଷ୍ଟ ତ ହାଇଏଷ୍ଟ ଡ୍ୟାମ୍ ହେଇଛି ଆମର କ'ଣ ଯେ ହୀରାକୁଣ୍ଡ ଡ୍ୟାମ୍, ଯେଉଁଟାକି ଆମର କ'ଣ ମହାନଦୀ ରିଭର ଉପରେ ଅଛି। ସମ୍ବଲପୁରରେ ହିଁ ଆମର ଏଇଟା ଅବସ୍ଥିତ ଅଛି। 1948 ମସିହାରେ ଏଇଟାକୁ ଆମର ତିଆରି କରାହେଇଯାଇଥିଲା, ହେଲା। ଯଦି ଆମେ ପୁରା ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ଡ୍ୟାମ୍ ଦେଖିବା, ସବୁଠୁ ଲଙ୍ଗେଷ୍ଟ ଡ୍ୟାମ୍ ତ ହେଇଛି ଆମର ହୀରାକୁଣ୍ଡ ଡ୍ୟାମ୍, ହେଲା। ଆଉ ଯଦି ଇଣ୍ଡିଆର ହାଇଏଷ୍ଟ ଡ୍ୟାମ୍ ଦେଖିବା, ଓଡ଼ିଶାର ତ ଲଙ୍ଗେଷ୍ଟ ହେବ ହିଁ, ଇଣ୍ଡିଆର ବି ଲଙ୍ଗେଷ୍ଟ ହୀରାକୁଣ୍ଡ ଡ୍ୟାମ୍ ହିଁ ହେବ, ହେଲା। ଆଉ ଯଦି ଇଣ୍ଡିଆର ହାଇଏଷ୍ଟ ଦେଖିବା, ତେହେରି ଡ୍ୟାମ୍ ହେଇଯିବ, ହେଲା। ଆଉ ଯଦି ଗୁରୁତ୍ୱ ଯଦି ଦେଖିବା ହାଇଏଷ୍ଟ ଡ୍ୟାମ୍ ହେଲେ ଭାକ୍ରା ନଙ୍ଗଲ ଡ୍ୟାମ୍, ଯେଉଁଟା ସତଲେଜ ରିଭର କୂଳରେ ଅଛି। ତାପରେ ଦେଖ କାନପୁର ଡ୍ୟାମ୍, ଏଇଟା ଆମର କେଉଁଠି ଅଛି? କେଉଁଝର ଡିଷ୍ଟ୍ରିକ୍ଟ, ବୈତରଣୀ ରିଭର କୂଳରେ ଏଇଟା ଅଛି, ହେଲା। ତାପରେ ଦେଖ ମନ୍ଦିରା ଡ୍ୟାମ୍। ମନ୍ଦିରା ଡ୍ୟାମ୍ ବି ବହୁତ ଇମ୍ପୋର୍ଟାଣ୍ଟଟା, ସୁନ୍ଦରଗଡ଼ରେ ଅଛି, ଶଙ୍ଖ ରିଭର କୂଳରେ। ଶଙ୍ଖ ଯେଉଁ ମହାନଦୀର ଗୋଟେ ଟ୍ରିବ୍ୟୁଟାରୀ ହେଇଛି, ଶଙ୍ଖ ରିଭର କୂଳରେ। ତାପରେ ରେଙ୍ଗାଲି ଡ୍ୟାମ୍। ରେଙ୍ଗାଲିଟା ଆମର କେଉଁଠି ଅଛି? ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି, ବ୍ରାହ୍ମଣୀ ରିଭର ଉପରେ ଅଛି, ହେଲା। ତାପରେ ଦେଖ, ତାପରେ ଇନ୍ଦ୍ରାବତୀ ଡ୍ୟାମ୍। ଇନ୍ଦ୍ରାବତୀ ଡ୍ୟାମ୍ଟା ଆମର କ'ଣ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଅଛି, ଯେଉଁଟାକି ଇନ୍ଦ୍ରାବତୀ ରିଭର କୂଳରେ ହିଁ ଅଛି। ତାପରେ ସାଳନ୍ଦୀ ଡ୍ୟାମ୍, ସାଳନ୍ଦୀ ନଦୀ କୂଳରେ ହିଁ ଅଛି, କେଉଁଝର ଡିଷ୍ଟ୍ରିକ୍ଟରେ।
ତାପରେ ଦେଖ ବୁଢ଼ାବାଳଙ୍ଗ ଡ୍ୟାମ୍, ନାଇଁ ସରି, ଭାଲୁଗୁଡ଼ା ଡ୍ୟାମ୍। ଭାଲୁଗୁଡ଼ା ଡ୍ୟାମ୍ଟା ଆମର ରାୟଗଡ଼ାରେ ଅଛି। ତାପରେ ବାଲିମେଳା ଡ୍ୟାମ୍। ବାଲିମେଳାରେ ବି ଆମର କ'ଣ ବହୁତ ଇମ୍ପୋର୍ଟାଣ୍ଟ ପଚାରିଥାଉଛି, ସିଏ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଅଛି, ସିଲେରୁ ରିଭର କୂଳରେ ଅଛି, ହେଲା। ତାପରେ ଦେଖ ବାଘୁଆ ଡ୍ୟାମ୍। ବାଘୁଆ ଡ୍ୟାମ୍ ବି ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଆମର କେଉଁଠି ଅଛି? ଗଞ୍ଜାମରେ ଅଛି, ବାଘୁଆ ରିଭର କୂଳରେ ଅଛି, ହେଲା। ତାପରେ ଦେଖ କାଲୋ ଡ୍ୟାମ୍। କାଲୋ ଡ୍ୟାମ୍ଟା ଆମର କ'ଣ କାଲୋ ରିଭର କୂଳରେ ହିଁ ଅଛି, ମୟୂରଭଞ୍ଜରେ ଅଛି। ତ ଏ ଡ୍ୟାମ୍ ଗୁଡ଼ାକ କେଉଁ କେଉଁ ଜାଗାରେ ଅଛି ସେ ପଚାରିଦ, ହେଲା। ତାପରେ ଦେଖ ଆମେ ପଢ଼ିବା ଏବେ ଇମ୍ପୋର୍ଟାଣ୍ଟ ଲେକ୍ ଗୁଡ଼ାକ। ଓଡ଼ିଶାରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଲେକ୍ ଅଛି, ହେଲା। ଏମିତି ତ ଆମର ଲୁଗୁନ ଲେକ୍ ଅଛି, ତାପରେ ଆମର ଫ୍ରେଶ୍ ୱାଟର ଲେକ୍ ଅଛି, ଏ ଟାଇପ୍ର ଲେକ୍ ଗୁଡ଼ାକ ଅଛି। ତ ଚିଲିକା ଲେକ୍ଟା ଆମର କେଉଁଠି ଅଛି ନା ଚିଲିକା ଲେକ୍ ଆମର ଦେଖ ଭାରତରୁ ଯଦି ସେ ପଚାରିବ, ଦେଖ ଫାଷ୍ଟ ଆମର ରାମସର ସାଇଟ୍ରେ ଯେଉଁ ୱେଟେଷ୍ଟ ସ୍ଥଳରେ ଯେଉଁ ନିଆ ହେଇଥିଲା ଆର୍ଦ୍ରଭୂମିରେ, ଆମ ଚିଲିକା ଲେକ୍ ହିଁ ଫାଷ୍ଟ ନିଆ ହେଇଥିଲା, ହେଲା। ତ ସେ ପଚାରିଦେବ କି ଓଡ଼ିଶା ଏସିଆର ପୁରା largest brackish water lake Lugun lake. Lagoon କାହାକୁ କୁହାହେଉଛି ନା ଆମର ଯେଉଁ ସମୁଦ୍ରକୁ ଲାଗିକି ଯେଉଁ ଲେକ୍ଟା ଥିବ, ସମୁଦ୍ରକୁ ପୁରା ଲାଗିକି, ତାକୁ ଲୁଗୁନ ଲେକ୍ କୁହାହେଉଛି। ସେ ଆମର ଚିଲିକା ଲେକ୍ ହେଇଯିବ, ଇଣ୍ଡିଆର ବି ଲାର୍ଜେଷ୍ଟ ହେବ, ଓଡ଼ିଶାର ବି ଲାର୍ଜେଷ୍ଟ ହେବ। ବ୍ରାକିସ୍ ୱାଟର ମାନେ ଲୁଣିଆ ପାଣି, ହେଲା। ତ ଇଏ ଆମର କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଅଛି? ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଏ ତିନିଟା ଜାଗାରେ ଆମର ଅଛି, ହେଲା, ବେ ଅଫ୍ ବେଙ୍ଗଲକୁ ଲାଗିକି। ତାପରେ ଦେଖ ଅଂଶୁପା ଲେକ୍। ଅଂଶୁପା ହେଉଛି ଆମର ଓଡ଼ିଶାର ସବୁଠୁ ଫ୍ରେଶ୍ ୱାଟର ଲେକ୍, ମାନେ ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ହେଇଯିବ। କାଞ୍ଜିଆ ଲେକ୍। କାଞ୍ଜିଆ ଲେକ୍ଟା ଆମର ଭୁବନେଶ୍ୱରରେ ଅଛି, ହେଲା, ମନେ ରଖନ୍ତୁ, ନନ୍ଦନକାନନ ପାଖାପାଖି ଅଛି କାଞ୍ଜିଆ ଲେକ୍। ତାପରେ ଦେଖ ୱାଟରଫଲ୍ ଇନ୍ ଓଡ଼ିଶା। ଓଡ଼ିଶାର ୱାଟରଫଲ୍ କ'ଣ କ'ଣ ଅଛି? ଫାଷ୍ଟ ହେଉଛି ବେରେହିପାଣି ୱାଟରଫଲ୍, ଯେଉଁଟା ମୟୂରଭଞ୍ଜର ଶିମିଳିପାଳ ଯେଉଁ ଆମର ନ୍ୟାସନାଲ୍ ପାର୍କ ସେଇଠି ଅଛି। ଆଉ ଆମ ଓଡ଼ିଶାର ସବୁଠୁ ବଡ଼ ମଧ୍ୟ ୱାଟରଫଲ୍ ବେରେହିପାଣି ହିଁ ହେଇଯିବ। ତାପରେ ଡୁଡୁମା, ଯେଉଁଟାକି ଆମର କୋରାପୁଟରେ ଅଛି। ତାପରେ ଫୁଲ ଫୁଲ କ'ଣ ଯେ ଫୁର୍ଲି ଝରନ, ଯେଉଁଟାକି କଳାହାଣ୍ଡିରେ ହିଁ ଅଛି। ତାପରେ କ'ଣ ଯେ ଖନ୍ଦର ଫଲ୍ସ। ଖନ୍ଦର ଫଲ୍ସ କେଉଁଠି ଅଛି? ଆମର ସୁନ୍ଦରଗଡ଼ରେ ଅଛି। ତାପରେ ଜୋରଣ୍ଡା ଫଲ୍ଟା ଆମର ମୟୂରଭଞ୍ଜରେ ଅଛି। ହରିଶଙ୍କର ଫଲ୍ ଆମର ବଲାଙ୍ଗୀରରେ ଅଛି। ଯଦି ସେ ଅଧିକ ପଚାରିଗଲେ କ'ଣ ପଚାରିଦେବ? ବେରେହି ପାଣି ପଚାରିଦେବ, ଡୁଡୁମା ପଚାରିଦେବ, ହେଲା। କ'ଣ ଯେ ଫୁର୍ଲି ଝରା ବି ପଚାରିଥାଉଛି କେବେ କେମିତି। ତାପରେ ଦେଖ ଆମର ଗଣ୍ଡାହାତୀ। ଗଣ୍ଡାହାତୀ କୋଉଠି? ଗଜପତି। ଏଇଟା ପୁରା ଆମର ଯେଉଁ ପିକନିକ୍ ପ୍ଲେସ୍ଟା ମଧ୍ୟ, ଠିକ୍ ଅଛି, ଗଜପତି ଡିଷ୍ଟ୍ରିକ୍ଟରେ ଅଛି। ତାପରେ ଭୀମକୁଣ୍ଡ। ଭୀମକୁଣ୍ଡଟା ଆମର କୋଉଠି ଅଛି? ଫଲ୍ଟା କେନ୍ଦୁଝରରେ ଅଛି, ହେଲା। ଗଣ୍ଡାହାତୀ ବି ପଚାରିଲେ ପଚାରେ। ଲେକ୍ ଗୁଡ଼ାକ ଯେତିକି ଓଡ଼ିଶାରେ ଅଛନ୍ତି ସବୁ ଇମ୍ପୋର୍ଟାଣ୍ଟ ଗୁଡ଼ାକ। ଓଡ଼ିଶାର ଯଦି ଷ୍ଟେଟ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଲେକ୍ ବିଷୟରୁ ବହୁତ ପଚାରୁଛି ସିଏ, ହେଲା। MCQ ଦେଖ। In which district is Chilka Lake located? Chilka Lake ଆମର କାଉ କେଉଁ କେଉଁ ଡିଷ୍ଟ୍ରିକ୍ଟକୁ ଲାଗିଅଛି? ଗଞ୍ଜାମକୁ ତ ଲାଗିଛି, ଆମ ଗଞ୍ଜାମରେ ଅଛି। ଖୋର୍ଦ୍ଧାକୁ ବି ଲାଗିଛି, ପୁରୀକୁ ବି ଲାଗିଛି, ତିନିଟା ଡିଷ୍ଟ୍ରିକ୍ଟକୁ ପୁରା ଲାଗିଛି। ତ କ'ଣ ହେଇଯିବ? All the correct. Which is the highest waterfall in Odisha? Highest waterfall କୋଉଟା କହିଥିଲି? ବେରେହି ପାଣି, ଯେଉଁଟାକି ଶିମିଳିପାଳ ନ୍ୟାସନାଲ୍ ପାର୍କରେ ଅଛି, ମୟୂରଭଞ୍ଜ ସେଇଥିରେ। ତାପରେ which is the longest dam in Odisha? Longest dam କୋଉଟା ହେଇଯିବ? 1984 48ରେ ବନା ହେଇଥିଲା ଆମର ହୀରାକୁଦ ଡ୍ୟାମ୍ ହେଇଯିବ, ଯେଉଁଟା ସମ୍ବଲପୁରରେ ଅଛି। ତାପରେ ଦେଖ, Hirakud Dam situated in which river? କେଉଁ ରିଭର କୂଳରେ ହୀରାକୁଦ ଡ୍ୟାମ୍ ବନା ହେଇଛି ନା ଆମର ମହାନଦୀ ରିଭର ହେଇଯିବ। ଅପସନ୍ ନମ୍ବର ସି କରେକ୍ଟ। ତାପରେ which is the largest river in Odisha? ଓଡ଼ିଶାର ସବୁଠୁ ବଡ଼ ରିଭର କୋଉଟା ଆମର? ମହାନଦୀ ରିଭର, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ। ତ ଦେଖନ୍ତୁ ଫ୍ରେଣ୍ଡ, ଯାହା କିଛି ନଦୀ ବିଷୟରେ ଇମ୍ପୋର୍ଟାଣ୍ଟ ଥିଲା ସେଗୁଡ଼ାକ ଡିସ୍କସନ୍ ସରିଯାଇଛି। ଯଦି ଆପଣଙ୍କୁ ଆମ ସେସନ୍ଟି ଭଲ ଲାଗିଛି ତ ସମସ୍ତଙ୍କୁ ଏ କ୍ଲାସ୍ଟି ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you so much.